ଆଜି ସକାଳର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓ ବନେଇଛି ସକାଳୁ ସକାଳୁ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ଭୁଲିବେ ନାହିଁ। ଆପଣ ଭଲ ପାଇବା ମୋ ଭିଡ଼ିଓକୁ ଆଗକୁ ଆଗକୁ ନେଉଥାଉ, ଆପଣଙ୍କର ଆଶୀର୍ବାଦ ରହୁ, ମୋ ଭିଡ଼ିଓ ଶୀଘ୍ର ଶୀଘ୍ର ଆଗକୁ ଯାଉ। ଆଉ ଦେଖନ୍ତୁ, ମୁଁ ସକାଳର ନାସ୍ତା, ମୋ ଝିଅ ସ୍କୁଲ ଯିବ, ଟିଫିନ୍ ବନାଉଛି। ଦେଖନ୍ତୁ, ବିରି ରାତିରେ ବାଟିକି ରଖିଥିଲି, ଏବେ ବିରି ବରା କରିବି, ଘୁଗୁନି କରିବି। ମୋ ଝିଅ ଖାଇକି ସ୍କୁଲକୁ ଯିବ। ଆଉ ଘୁଗୁନି ତରକାରୀ ଆଉ ରୁଟି ତେଲ ପକାଇକି ବନେଇଛି, ତାକୁ ଲଞ୍ଚ ପାଇଁ ନେଇକି ଯିବ ଟିଫିନ୍। ଆସନ୍ତୁ ଦେଖିବା ମୋ ଭିଡ଼ିଓ ଟିକେ, ଆପଣମାନେ ଭୁଲିବେ ନାହିଁ, ଭଲ ଭାବରେ ଦେଖିବେ। କେଉଁଠି ତ୍ରୁଟି ଥିବ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ନୂଆକୁ ବନାଉଛି, ଆଉ କେମିତି ଲାଗୁଛି ଲାଇକ୍ ସେୟାର କରି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମଟର ତରକାରୀ କରୁଛି, ମସଲା କଷୁଛି ଆଉ ତେଲ ପକେଇକି ରୁଟି କରିବି। ଆଉ ମୋ ଝିଅ ସ୍କୁଲକୁ ନେଇକି ଯିବ, ଘରେ ବରା ଘୁଗୁନି ଖାଇକି ଯିବ।
ସକାଳୁ ସକାଳୁ ନାସ୍ତା ବନାଉଛି। ଝିଅ ସ୍କୁଲକୁ ନେଇକି ଯିବ, ଟିଫିନ୍ ନେଇକି ଯିବ ଆଉ ଖାଇକି ଯିବ।
ଦେଖନ୍ତୁ, ମୁଁ ମସଲା ଏବେ କଷୁଛି ମଟର ତରକାରୀ କରିବା ପାଇଁ ଘୁଗୁନି। ଦେଖନ୍ତୁ,
ମସଲା କଷୁଛି, ମଟର ତରକାରୀ କରିବି ଆଉ ରୁଟି ବି କରିବି। ରୁଟି ଦଳିକି ରଖିଦେଇଛି, ରୁଟି କରିବି। ମସଲା କଷୁଛି, ମସଲା ହେଇସାରିଲା ପରେ କ୍ଷୀର ବି ଗରମ କରୁଛି। ଗରମ ମସଲା ପକେଇଦେବା। ସ୍କୁଲ ଗାଡ଼ି ଆସିଯିବ, ଜଲ୍ଦି ଜଲ୍ଦି ବନେଇକି ତାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏବେ ସକାଳ 7:10 ହେଇଛି, ନାସ୍ତା ବନାଉଛି। ମସଲା ରେଡ଼ି ହେଇଗଲାଣି। ଏବେ ମଟର ସିଝାକୁ ଢାଳିକି ତାକୁ ଭଲକି କଷିବା, କଷେଇକି ତରକାରୀ ବନେଇବା। ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି। ମଟର ଢାଳିବା। ଏଠି ଆମର କ୍ଷୀର ବି ଗରମ ହେଇଗଲାଣି, ତାପରେ ରୁଟି କରିବା। ଦେଖନ୍ତୁ, ମାନେ ଶୀଘ୍ର। ଟିକେ ତେଲ ପକେଇକି।
ରୁଟିଟା ବନେଇଲେ ଟିକେ ନରମ ହେବ, ସେଥିପାଇଁ ତେଲ ପକେଇ ରୁଟି ବନେଇଛି। ଲଞ୍ଚ ଟାଇମ୍ ବେଳକୁ ଶୁଖିଯିବ, ସେଥିପାଇଁ ଟିକେ ତେଲ ପକେଇଦେଲେ ନରମ ହେବ, ଖାଇବ ମୋ ଝିଅ ଖାଇବ।
ଆଉ ଗୋଟେ ବେଲିଦେବା। ଦେଖନ୍ତୁ, ସକାଳୁ ସକାଳେ କୋଇଲି କେମିତି କୁ କୁ ହେଉଛି। ମୁଁ ରୁଟି ବନାଉଛି ଆଉ ଝିଅ ଟିଫିନ୍ ନେଇକି ଯିବା ପାଇଁ। ଦେଖନ୍ତୁ।
ସବୁଦିନ ଆମର 6:30 ଠାରୁ ନାସ୍ତା ବନାଯିବ। ଝିଅ ଖାଇବ ଆଉ ଟିଫିନ୍ ନେଇକି ସ୍କୁଲକୁ ଯିବା ପାଇଁ, ସେଥିପାଇଁ ଜଲ୍ଦି ଜଲ୍ଦି ସକାଳେ ଆମର ଜଳଖିଆ ବନାଯାଏ।
ଦେଖନ୍ତୁ, ଆମ ଝିଅ ଖାଇବା ପାଇଁ ରେଡ଼ି ହେଇଗଲା ନାସ୍ତା। ଦେଇକି ଆସି ସାରିଲା ପରେ ତା'ର ଟିଫିନ୍ ବକ୍ସ ରେଡ଼ି କରିବି।